ଇସ୍ରୋ ଦେଶ ପାଇଁ ଉଲ୍ଲେଖନୀୟ କାମ କରି ଦେଖାଇଛି। ଏଥିପାଇଁ ଇସ୍ରୋର ଯେତେ ପ୍ରଶଂସା କରାଯିବ, ତାହା କମ୍ ପଡ଼ିବ। ଇସ୍ରୋ ମିଶନଗୁଡ଼ିକୁ ସମ୍ଭବ କରିବା ପାଇଁ ପ୍ରତିଭାଶାଳୀ ବୈଜ୍ଞାନିକଙ୍କ ଯେତିକି ଅବଦାନ ରହିଛି, କିଛି ବ୍ୟକ୍ତି ଏବଂ ସଂଗଠନଙ୍କର ମଧ୍ୟ ସେହିପରି ଅବଦାନ ରହିଛି, ଯେଉଁମାନେ ଏହି ସଂଗଠନର ବାହାରେ ରହି ଇସ୍ରୋକୁ ମହାକାଶରେ ପହଞ୍ଚାଇବାରେ ସାହାଯ୍ୟ କରିଛନ୍ତି। ଏମିତି ଏକ ପ୍ରତିଷ୍ଠାନ ହେଉଛି ମହାରାଷ୍ଟ୍ରର ୱାଲଚନ୍ଦ ନଗର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। 1973 ମସିହା ପରଠୁ ଏପର୍ଯ୍ୟନ୍ତ ଏହି ପ୍ରତିଷ୍ଠାନ ବିଭିନ୍ନ ଅନ୍ତରୀକ୍ଷ ଅଭିଯାନ ପାଇଁ ଇସ୍ରୋକୁ ଗୁରୁତ୍ୱପୂର୍ଣ୍ଣ ଉପକରଣ ଦେଇଆସୁଛି। ଏହି ସଂସ୍ଥାର ପ୍ରତିଷ୍ଠାତା ୱାଲଚନ୍ଦ ହରିଚନ୍ଦ ଦୋଷୀଙ୍କ ବ୍ୟକ୍ତିତ୍ୱ ୱିଲ୍ର କଳ୍ପନା କରିବା କଷ୍ଟକର। ତାଙ୍କୁ ଆଧୁନିକ ଭାରତର ପରିବହନ ଜନକ ଭାବେ ଜଣାଯାଏ। 23 ନଭେମ୍ବର 1882ରେ ମହାରାଷ୍ଟ୍ରର ସୋଲାପୁରରେ ଏକ ଗୁଜୁରାଟୀ ଜୈନ ପରିବାରରେ ଜନ୍ମଗ୍ରହଣ କରିଥିଲେ ୱାଲଚନ୍ଦ। 1908ରେ ସେ ୱିଲ୍ର ସ୍ଥାପନା କରିଥିଲେ। ଏହି ସଂସ୍ଥାର ସ୍ଥାପନା କରିବା ପୂର୍ବରୁ ସେ ତୁଳା ବ୍ୟବସାୟ କରୁଥିଲେ। ଏହାପରେ ସେ ନିର୍ମାଣ ବ୍ୟବସାୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ମୁମ୍ବାଇ ପୁଣେ ମାର୍ଗ ପାଇଁ ରେଳ ସୁଡ଼ଙ୍ଗର ନିର୍ମାଣ କରିଥିଲେ। ଏହି ରେଳ ସୁଡ଼ଙ୍ଗରେ ପାଇପ୍ ବିଛାଇ ଠାଣେ ଜିଲ୍ଲାରେ ତାନସା ହ୍ରଦରୁ ମୁମ୍ବାଇ ପର୍ଯ୍ୟନ୍ତ ପାଣି ଆସୁଥିଲା। 1919ରେ ପ୍ରଥମ ବିଶ୍ୱଯୁଦ୍ଧ ସରିବା ପରେ ସେ ତାଙ୍କ ସାଙ୍ଗମାନଙ୍କ ସହ ନରୋତ୍ତମ ମୋରଜୀ ଏବଂ କିଲାଚନ୍ଦ ଦେବଚନ୍ଦ ସହ ଗ୍ୱାଲିୟରର ସିଦ୍ଧିରୁ ଏସ୍ଏସ୍ ଲୟଲ୍ଟି ଷ୍ଟିମ୍ର ଗୋଟେ ଜାହାଜ କିଣିଥିଲେ। 5 ଅପ୍ରେଲ 1919ରେ ସେ ଜାହାଜ ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ନିଜର ପ୍ରଥମ ଅନ୍ତରାଷ୍ଟ୍ରୀୟ ଯାତ୍ରା କରିଥିଲା। ଏହି ଦିନକୁ ଭାରତରେ ରାଷ୍ଟ୍ରୀୟ ସାମୁଦ୍ରିକ ଦିବସ ଭାବେ ପାଳନ କରାଯାଏ। ଏହି ଯାତ୍ରା ଭାରତର ନୌବାହନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଆରମ୍ଭ ଥିଲା। ଏହି ସମୟରେ ଯେତେବେଳେ ସାମୁଦ୍ରିକ ମାର୍ଗରେ ବ୍ରିଟିଶ ସରକାରଙ୍କ ନିୟନ୍ତ୍ରଣ ରହିଲା, ସିପିଂ ବ୍ୟବସାୟରେ ୱାଲଚନ୍ଦ ବହୁତ କଷ୍ଟ କଲେ। ବିଶେଷ ଭାବେ ପ୍ରଥମ ବିଶ୍ୱଯୁଦ୍ଧର ଶେଷରେ ବ୍ରିଟିଶ କମ୍ପାନୀରୁ ବଡ଼ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିଲା। ବିଶ୍ୱଯୁଦ୍ଧ ସମୟରେ ଏହି ଉଦ୍ୟମକୁ ଜୀବିତ ରଖିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ତଥାପି ସେ ତାଙ୍କ ଇଚ୍ଛାକୁ ସେମିତି ଦୃଢ଼ ରଖିଲେ। ତାଙ୍କ କମ୍ପାନୀକୁ ପ୍ରକୃତ ଅର୍ଥରେ ସ୍ୱଦେଶ ସିପିଂ ଭାବେ ମାନ୍ୟତା ମିଳିଥିଲା। ସେହି କମ୍ପାନୀରେ 1929ରୁ 1950 ପର୍ଯ୍ୟନ୍ତ ଅଧ୍ୟକ୍ଷ ରହିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଅବସର ନେଇଯାଇଥିଲେ। ଏହା ପୂର୍ବରୁ ସେ 1940ରେ ବିଶାଖାପାଟଣାରେ ସିନ୍ଧିଆ ସିପୟାର୍ଡର ସ୍ଥାପନା କରିବା ପାଇଁ ଭାବିଥିଲେ, ଯାହା ସ୍ୱାଧୀନତା ପରେ 1948ରେ ଦେଶର ପ୍ରଥମ ଜାହାଜ ଜଳଉଷା ନିର୍ମାଣ କରିବାର ଯୋଜନା ଉପରେ ଆଧାରିତ ଥିଲା। ସେ ସେହି ବର୍ଷ ବେଙ୍ଗାଲୁରୁରେ ହିନ୍ଦୁସ୍ତାନ ଏୟାରକ୍ରାଫ୍ଟ, ଯାହାକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ କୁହାଯାଉଥିଲା, ମଧ୍ୟ ଆରମ୍ଭ କରିଥିଲେ। ଏହାର 5 ବର୍ଷ ପରେ ମୁମ୍ବାଇର ପ୍ରିମିୟର ଅଟୋମୋବାଇଲ୍ସର ସ୍ଥାପନା ହେଲା। ୱାଲଚନ୍ଦ ସ୍ୱତନ୍ତ୍ରତା ସଂଗ୍ରାମରେ ମଧ୍ୟ ଗଭୀର ଭାବେ ଜଡ଼ିତ ଥିଲେ। 1950ରେ ଅବସର ନେବାର 3 ବର୍ଷ ପରେ 8 ଅପ୍ରେଲ 1953ରେ ଗୁଜରାଟର ସିଦ୍ଧପୁରରେ ତାଙ୍କର ନିଧନ ହୋଇଥିଲା। ପଶ୍ଚିମ ମହାରାଷ୍ଟ୍ରର ଏକ ଗାଁ ନାଁ ତାଙ୍କ ନାଁରେ ରଖାଯାଇଛି। ୱାଲଚନ୍ଦ ନଗର ଗାଁର 15,000 ଲୋକଙ୍କ ମଧ୍ୟରୁ 1400 ଲୋକ ୱିଲ୍ରେ କାମ କରନ୍ତି। Bureau report, Prameya news 7.com।